ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ସରକାର ବଜେଟ୍ ଆଣିଛି ଆଜି ବିଧାନସଭାରେ, କିନ୍ତୁ ଗତକାଲି ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଥିଲା, ସାଧାରଣତଃ ଅର୍ଥନୈତିକ ସର୍ଭେ ରିପୋର୍ଟ ଯେଉଁ 2023-24 ବର୍ଷ ରହିଥିଲା, ସେ ବର୍ଷରେ ସରକାରର ଉପଲବ୍ଧି କ'ଣ ତାହା ପ୍ରଦର୍ଶିତ ହୋଇଥାଏ। ଗୋଟେ ବର୍ଷ ଭିତରେ ସରକାର ପୂର୍ବ ଅନୁସାରେ କେତେ ଅଗ୍ରଗତି କରିଛନ୍ତି ତାହା ଆସିଥାଏ ସାମ୍ନାକୁ ଏବଂ ଆଗାମୀ ଭବିଷ୍ୟତର ଯୋଜନା କ'ଣ ସେ ସମ୍ପର୍କରେ ତଥ୍ୟ ଆସିଥାଏ। କିନ୍ତୁ ନୂଆ ସରକାର ବା ଭାରତୀୟ ଜନତା ପାର୍ଟିର ନୂଆ ସରକାର ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସରକାରର କିଛି ଉଲ୍ଲେଖନୀୟ ସଫଳତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି, ଏହାକୁ ନେଇ ଗୋଟେ ଅଭିଯୋଗ ସାମ୍ନାକୁ ଆସିଛି। ଏ ଅଭିଯୋଗର ଆଧାର ହେଉଛି ଏଇଆ, ମୋ ପାଖରେ ଅଛି, ଇଏ ହେଉଛି ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2023 ବର୍ଷର 23-24 ବର୍ଷର ରିପୋର୍ଟ। ଏଥିରେ ଦୁଇଟି ଜିନିଷକୁ କିଛି ଭିନ୍ନ ଢଙ୍ଗରେ ଉପସ୍ଥାପିତ କରାଯାଇଛି। ମୁଁ ପ୍ରଥମେ ତ ଯେଉଁ ଦାରିଦ୍ର୍ୟର ସ୍ଥିତି କଥା କହିବା ପାଇଁ ଚାହିଁବି, ଯେଉଁଠି ନୀତି ଆୟୋଗ ତାଙ୍କର ରିପୋର୍ଟ ପୃଷ୍ଠା ସଂଖ୍ୟା 11 କ୍ରମିକ ନମ୍ବର 19ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶା 1,02,78,000 ଲୋକଙ୍କୁ ଗରିବ ସୀମାରେଖା ଉପରକୁ ଉଠେଇଛି ଏବଂ ଇଏ ତଥ୍ୟ ହେଉଛି 2022-23 ଦାରିଦ୍ର୍ୟ ଦୂରୀକରଣ ରିପୋର୍ଟ। ନୀତି ଆୟୋଗ ଖୋଦ୍ ଏକଥାକୁ ପ୍ରକାଶ କରିଛନ୍ତି। ଯେତେବେଳେ ନୀତି ଆୟୋଗ କହୁଛନ୍ତି 1,02,78,000 ଲୋକ ଗରିବ ସୀମାରେଖା ଉପରକୁ ଉଠିଛନ୍ତି, ଏ ଯେଉଁ ନୂଆ ସରକାର ବା ଭାରତୀୟ ଜନତା ପାର୍ଟିର ନୂଆ ସରକାର 2015-16ରୁ 2019-21ର ରିପୋର୍ଟରେ ଯାହା ଦର୍ଶାଯାଇଛି ଯେ 62.6 ଲକ୍ଷ ଲୋକ ଦାରିଦ୍ରତାରୁ ମୁକ୍ତ କରାଯାଇଛି ବା ଉଠିଛନ୍ତି, ଏକ ପୁରୁଣା ରିପୋର୍ଟକୁ କାହିଁକି ପ୍ରକାଶ କରିଛି? ଅର୍ଥାତ୍ ନୂଆ ରିପୋର୍ଟ ଯେଉଁ ନୀତି ଆୟୋଗର ରିପୋର୍ଟକୁ ପ୍ରକାଶ ନ କରିକି ପୁରୁଣା ରିପୋର୍ଟକୁ ପ୍ରକାଶ କରିବା ପଛର ଉଦ୍ଦେଶ୍ୟ ପ୍ରକୃତରେ କ'ଣ, ଯେଉଁଥିରେ 62 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ ଦାରିଦ୍ର୍ୟ ସୀମାରେଖାରୁ ଉଠିଥିବାର କଥା ଉଲ୍ଲେଖ ଅଛି, ଯେତେବେଳେ କି 2022-23 ଅର୍ଥାତ୍ ଯେଉଁ ପୂର୍ବ ଫିନାନ୍ସିଆଲ ଇୟର ଥିଲା ତା ପୂର୍ବ ଇୟରରେ ଯେତେବେଳେ 1,02,78,000 ଲୋକ ଗରିବ ସୀମାରେଖା ଉପରକୁ ଉଠିଛନ୍ତି, ଏହା ପଛର ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ଏବଂ ଭାରତବର୍ଷରେ ଯେତେବେଳେ ଏତେ ରାଜ୍ୟ ଅଛନ୍ତି, ସେଥିରେ 17ଟି ପ୍ରମୁଖ ରାଜ୍ୟକୁ ସାମ୍ନାକୁ ଆଣିକି 12ତମ ସ୍ଥାନରେ ଓଡ଼ିଶାକୁ ରଖିବାର ଅର୍ଥ ପ୍ରକୃତରେ କ'ଣ, ତାକୁ ନେଇକି ବିରାଟ ପ୍ରଶ୍ନ ଉଠିଛି ଯେ ସରକାରର ପ୍ରକୃତରେ ମନସା କ'ଣ, ଉଦ୍ଦେଶ୍ୟ କ'ଣ, ଯେ ଇଏ ତଥ୍ୟଟିକୁ ଲୁଚେଇବାକୁ ଚେଷ୍ଟା କରିବ ବା ପରବର୍ତ୍ତୀ ବର୍ଷରେ ଯେତେବେଳେ ତାଙ୍କର ଅର୍ଥନୈତିକ ସର୍ଭେ ରିପୋର୍ଟ ସାମ୍ନାକୁ ଆଣିବେ, ଅର୍ଥାତ୍ ସେତେବେଳକୁ ଏ ସରକାରର ବର୍ଷେ ଅତିକ୍ରମ କରିଯାଇଥିବ ଏବଂ ଗୋଟେ ଭଲ ଚିତ୍ର ସାମ୍ନାକୁ ଆଣିବେ ଆଉ ଲୋକଙ୍କ ଆଗରେ ଉପସ୍ଥାପନ କରିବେ କି? ଏ କଥା ବିଜୁ ଜନତା ଦଳ ମଧ୍ୟ ଏହାର ଗନ୍ଧ ବାରିଛି। ଏବଂ ଦ୍ୱିତୀୟ କଥା ଯେ ଆଉ ଏକ ରିପୋର୍ଟ ହେଉଛି ମୁଣ୍ଡ ପିଛା ଆୟ। ଯେତେବେଳେ 2011-12ରେ ଓଡ଼ିଶାର ମୁଣ୍ଡ ପିଛା ଆୟ 48,387 ଥିଲା ଏବଂ 2023-24 ବର୍ଷରେ ଆସିକି ପହଞ୍ଚିଛି 1,61,437। କିନ୍ତୁ 2022-23ର ଗୋଟେ ତୁଳନାତ୍ମକ ଚିତ୍ର କାହିଁକି ଦର୍ଶାଯାଇଛି, ଯେଉଁଥିରେ ଓଡ଼ିଶାର ସ୍ଥାନ ହେଉଛି 11 ନମ୍ବରରେ ଅଛି, ଯାହା ଭାରତର ମୁଣ୍ଡ ପିଛା ଆୟ ଯେତେବେଳେ 1,69,496, ସେତେବେଳେ ଓଡ଼ିଶା 1,45,202 ଏବଂ କିଛି ରାଜ୍ୟକୁ ବା 10ଟି ରାଜ୍ୟକୁ ଉପରେ ରଖାଯାଇକି ଓଡ଼ିଶାକୁ 11 ନମ୍ବର ପୋଜିସନରେ ରଖାଯାଇଛି। ୟା ପଛରେ ବି ଉଦ୍ଦେଶ୍ୟ କ'ଣ, ଯେତେବେଳେ ପୁରା ସମସ୍ତ ରାଜ୍ୟକୁ ଭାରତବର୍ଷର ତୁଳନା ନ କରିକି 10 11ଟି କୋଉଠି 17ଟି ରାଜ୍ୟକୁ ସାମ୍ନାକୁ ଆଣିବାର ଉଦ୍ଦେଶ୍ୟ କ'ଣ, ଆକୁ ନେଇକି ରାଜନୈତିକ ଗନ୍ଧ ବାରିଛି ବିଜୁ ଜନତା ଦଳ। ବିରୋଧୀ ମଧ୍ୟ ଏ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି, ଏ ସରକାରର ପୁରୁଣା ଅଭ୍ୟାସ, ତଥ୍ୟ ଲୁଚେଇବାର କଥା କୁହନ୍ତୁ ବା ଭିନ୍ନ ଭାବରେ ଉପସ୍ଥାପନ କରିବାର କଥା କୁହନ୍ତୁ, କାହିଁକି ନା ଯେ ବିଭ୍ରାନ୍ତି ଦେଖାଦେଇଛି ଏ ସରକାରର 2 ମାସ କାର୍ଯ୍ୟକାଳ ଭିତରେ। ମଦ ବନ୍ଦ ହେବାକୁ ନେଇକି ଗଣଶିକ୍ଷା ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଅବକାରୀ ମନ୍ତ୍ରୀଙ୍କ କଥାରେ ମଧ୍ୟ ତାଳମେଳ ରହୁନି। ବିଜୁ କ୍ରୀଡ଼ା ପୁରସ୍କାରକୁ ନେଇକି ମଧ୍ୟ କେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, କେତେବେଳେ ଯୋଉ ବିଜ୍ଞପ୍ତି ବାହାରୁଛି ସେ ବିଜ୍ଞପ୍ତି ଭିନ୍ନ କଥା କହୁଛି। ତାହେଲେ ସେଇଭଳି ଭାବରେ ଯେତେବେଳେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଏ ସରକାରର ଯୋଉ ସଫଳତା ବା ପୂର୍ବ ସରକାରର ଯୋଉ ସଫଳତା ତାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଇଛି କି, ଯେତେବେଳେ କି ଆହୁରି 2-4 ବର୍ଷ ତଳର ଏ ରିପୋର୍ଟକୁ ସାମ୍ନାକୁ ଅଣାଯାଇଛି ବା ତାର ତଥ୍ୟ ପ୍ରକାଶ କରାଯାଇଛି? ଏ ସମ୍ପର୍କରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ତାଙ୍କୁ ଟିକେ ଶୁଣି ନେବା।
ଇଏ ସରକାରରେ ବହୁତ ଜିନିଷ ଲୁଚା ହଉଛି। ପ୍ରଶ୍ନ ଗୋଟେ, ଲିଖିତ ଉତ୍ତର ଗୋଟେ ଦିଆହଉଛି ଏବଂ ମୌଖିକ ଉତ୍ତର ଆଉ ଗୋଟେ ପ୍ରକାର ହଉଛି। ଲେଖିକି ଆଜି ଗୋଟେ ପ୍ରକାର ଉତ୍ତର ଦେଇଛନ୍ତି ଏବଂ ସେଇ ଉତ୍ତରକୁ ଯେତେବେଳେ ସେ ହାଉସରେ କହୁଛନ୍ତି, ତାକୁ ଅଲଗା କଥା କହୁଛନ୍ତି।
ଏ ସରକାର ବହୁତ ଜିନିଷ ଲୁଚେଇକି ଚାଲିବେ, ଲୋକଙ୍କ ପାଇଁ କିଛି କାମ କରିବାକୁ ଚାହୁଁନାହାନ୍ତି। ସେମାନେ ସବୁ ଜିନିଷ ଲୁଚେଇବାକୁ ଚାହୁଁଛନ୍ତି, ଲୁଚେଇବେ। ସେମାନେ ଲୁଚେଇକି ରଖିବେ, ସେମାନେ କିଛି କରିବେ ନାହିଁ। ଯାହା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର କରିଛନ୍ତି ସେଇଆକୁ ବିକି ଭାଙ୍ଗି ଚଳିବା ପାଇଁ ଚେଷ୍ଟା କରିବେ।
ଶୁଣୁଥିଲେ ପ୍ରମିଳା ମ୍ୟାଡାମଙ୍କ ପ୍ରତିକ୍ରିୟା ଥିଲା ଯେ ପୂର୍ବ ସରକାର ଯାହା କରିଛି ବିକି ଭାଙ୍ଗିକି ଚଳିବା ପାଇଁ ଚେଷ୍ଟା କରିବେ। ପୂର୍ବରୁ ମଧ୍ୟ କହୁଥିଲେ ଯେ ପୂର୍ବ କାମରେ କେବଳ ରଙ୍ଗ ବୋଳାଯାଉଛି, ନୂଆ ରଙ୍ଗ, ଏକଥାକୁ ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ଖାଲି ଏତିକି ନୁହେଁ, ଆଜି ଆଉ ଗୋଟେ କଥା ମଧ୍ୟ ଯେତେବେଳେ ବିଧାୟକ ଧ୍ରୁବ ସାହୁ ସାମ୍ନାକୁ ଆଣିଛନ୍ତି ଯେ ଯେତେବେଳେ ଜଳସେଚନ ପ୍ରସଙ୍ଗ ରହିଥିଲା, ଜଳସେଚନ ପ୍ରସଙ୍ଗରେ ଦୁଇ ଦୁଇଟି ଉତ୍ତର ଆସିଛି। କଣ ନା ଗୋଟେ ପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖୁଛନ୍ତି ଯେ 35% ଜମିକୁ ସରକାର ଜଳସେଚନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅଧା କରିପାରି ନାହାନ୍ତି। କିନ୍ତୁ ଆଉ ଗୋଟେ ଉତ୍ତର ଯେତେବେଳେ ଆସୁଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୋହନ ମାଝୀଙ୍କ ତରଫରୁ, ସିଏ କହୁଛନ୍ତି 2024 ମାର୍ଚ୍ଚ ସୁଦ୍ଧା ଯେତେବେଳେ ସମୁଦାୟ ଚାଷ ଉପଯୋଗୀ ଜମି 61,80,000 ଜମିରୁ 49.93 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ସୁବିଧା କରାଯାଇଛି, ଯାହା କୁହାଯାଉଛି 80.79%। ତ ଦୁଇ ଦୁଇଟି ଉତ୍ତରକୁ ନେଇକି କନଫ୍ୟୁଜନ ଥିଲା, ତାକୁ ନେଇକି ମଧ୍ୟ ଧ୍ରୁବ ସାହୁ ପ୍ରଶ୍ନ ଉଠାଇଛନ୍ତି। କୋଉ କଥା ଠିକ, ଯେ ଆପଣ ଯୋଉ 35%ର ଅଧା କହୁଛନ୍ତି ତା ଠିକ ନା 80%ରୁ ଉର୍ଦ୍ଧ୍ୱ ଯୋଉ ଜଳସେଚନ ହେଇଛି ତାହା ଠିକ? ତେଣୁ ବିଭ୍ରାନ୍ତି ଦେଖାଦେଇଛି। ଇଏ ଖାଲି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ମୁଁ ତଥ୍ୟଟେ ସାମ୍ନାକୁ ଆଣିଲି, କିନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟର ଯୋଉ ତଥ୍ୟ, ଇଏ କୋଉଠି ନା କୋଉଠି ସରକାରଙ୍କର ଉଦ୍ଦେଶ୍ୟ କିଛି ଭିନ୍ନ ଅଛି, ଏ କଥାକୁ ମଧ୍ୟ ବିରୋଧୀ ଗନ୍ଧ ବାରୁଛନ୍ତି। ଆମେ ଚର୍ଚ୍ଚା କରିବା, ଆମ ସହିତ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ ଉପସ୍ଥିତ ଅଛନ୍ତି, ତୁମରାଜ ପଣ୍ଡା ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ନୀତି ଆୟୋଗର ରିପୋର୍ଟ ମୁଁ ଉପସ୍ଥାପିତ କରୁଥିଲି, ଯୋଉଟା 2022-23ର ଥିଲା, ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ଓଡ଼ିଶା ସରକାରଙ୍କର ଯୋଉ ବହିରେ 15-16ରୁ 19-21 ପର୍ଯ୍ୟନ୍ତ ରିପୋର୍ଟ ପ୍ରକାଶ ପାଇଛି, ଯୋଉଟା 62.6 ଲକ୍ଷ ଲୋକ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। କଣ ଆପଣ ଦେଖୁଛନ୍ତି ଆ ପଛର ଉଦ୍ଦେଶ୍ୟ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାରଙ୍କଠୁ ଏଇଟା ଆଧିକାରିକ ସୂତ୍ରରେ ବୋଧେ ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତାମାନେ ଆଣିଛନ୍ତି। କାହିଁକିନା କ୍ରେଡିବଲ୍ ଡାଟା ଦେବାରେ ଭାରତୀୟ ଜନତା ପାର୍ଟି ଗଲା 10 ବର୍ଷ ହେଲା ଯେଉଁ କେନ୍ଦ୍ରରେ ଶାସନ କରୁଛି, କ୍ରେଡିବଲ୍ ଡାଟା କେବେ ହେଲେ ମିଳିନି। ଆପଣ ବାରମ୍ବାର ଆମେ ଦେଖିଛୁ, ପ୍ରତ୍ୟେକ ବର୍ଷ ଏ ବାବଦରେ ଆଲୋଚନା ହୁଏ। ଜାତୀୟ ସ୍ତରରେ ପରିସଂଖ୍ୟାନକୁ ଲୁଚାଇବା ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିକି ତାକୁ ଏମିତି ତଥ୍ୟକୁ ଲୁଚାନ୍ତି ସେମାନେ, ଯେଉଁଟାକି ସାରା ଦେଶରେ ଏଇଟା ପ୍ରଚଳିତ ପନ୍ଥା ହେଇଗଲାଣି ଆଜିକାଲି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆପଣ ଦେଖିବେ, ଏମାନେ କି ବର୍ତ୍ତମାନ ସୁଦ୍ଧା ସେଇ ମାନସିକତାରୁ ବାହାରିନି। ଆଜି ଯେଉଁ ଜିନିଷ ଆପଣ କହୁଥିଲେ, ଧ୍ରୁବ ସାହୁଙ୍କ, ମାନ୍ୟବର ବିଧାୟକ ରାଜନଗର ଧ୍ରୁବ ସାହୁଙ୍କ ପ୍ରଶ୍ନର ଉତ୍ତରରେ ସେ ଯାହା କହିଛନ୍ତି, ଏଠି ଦେଖନ୍ତୁ, ଇଏ ଗୋଟେ ଏମିତି ବିଲକ୍ଷଣ ଆଜି ବିଧାନସଭାରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଧିକାରିକ ସୂତ୍ରରେ ପ୍ରାଧିକୃତ ଭାବେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗୋଟେ ବିଷୟ କହିବା ପାଇଁ ଅଧିକାରଭୁକ୍ତ ବାଚସ୍ପତିଙ୍କୁ ଜଣାଇଥିଲେ, ସେ ଅନୁସାରେ ସେ ଉତ୍ତର ଦେଉଥିଲେ। ମଝିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସିଏ ବାହାରିକି ତାକୁ ହସ୍ତକ୍ଷେପ କଲେ, ଯୋଉଟା କେବେ ହେବା କଥା ନାହିଁ। ଏଭଳି କେବେ ହେଇନି କେବେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଜଣେ ମନ୍ତ୍ରୀ ଉତ୍ତର ଦେଉଛନ୍ତି, ଉପମୁଖ୍ୟମନ୍ତ୍ରୀ ସେଠି ହସ୍ତକ୍ଷେପ କରୁଛନ୍ତି ଏବଂ କ'ଣ ତଥ୍ୟ ଦେଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉଟା ଲିଖିତ ଉତ୍ତର ଦେଇଛନ୍ତି ଲୋୟର ସୁକ୍ତେଲ ପ୍ରକଳ୍ପ ବାବଦରେ, ସିଏ ସେଠି ଲିଖିତ ଉତ୍ତର ଦେଇଛନ୍ତି ଏଇଥିରେ ଯେ ଧ୍ରୁବଚରଣ ସାହୁ ପଚାରିଥିଲେ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ କେଉଁ ବୃହତ ମଧ୍ୟମ ଜଳସେଚନ ଯୋଜନାରେ ସମସ୍ତ ପ୍ରକଳ୍ପ କାମ କେଉଁଥିରେ କେନାଲ ସମ୍ପ୍ରସାରଣ ଆଦି ଅନ୍ତର୍ଭୁକ୍ତ, ତାହା ଏଯାଏ ସରିନାହିଁ। ସେ କାମ କରିବା ପାଇଁ କେତେ ଅର୍ଥ ଆବଶ୍ୟକ, ପ୍ରତି ପ୍ରକଳ୍ପର ନାମ ଦେବେ। ସେ 14ଟା ସେ ଲେଖିଲେ ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଲେ, ରାଜ୍ୟରେ ନିର୍ମାଣାଧୀନ 14ଟି ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ମଧ୍ୟରୁ କେନାଲ ସମ୍ପ୍ରସାରଣ ଥିବା ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ତଳେ ବିବରଣୀ ଦିଆଗଲା। ଅଙ୍ଗ extension project, Gangadhar Meher additional ଆୟକଟ ପ୍ରୋଜେକ୍ଟ, ଏ ଦୁଇଟା ଛାଡ଼ିଲେ ବାକି 12ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି।
ଆଚ୍ଛା,
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲୋର ଅଫ୍ the ହାଉସରେ ଏଇଟା କହୁଛନ୍ତି ପବିତ୍ର ଗୃହରେ। ତାଙ୍କୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଠି ବାହାରିକି ହସ୍ତକ୍ଷେପ କରୁଛନ୍ତି। ତାଙ୍କର ତରଫରେ ଯେଉଁ କହୁଥିଲେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସେଠି କହୁଛନ୍ତି ଯେ ନାଇଁ, ଏଇଟା କିଛି ହେଲେ କମ୍ପ୍ଲିଟ୍ ହେଇନି, ନିର୍ବାଚନ ପୂର୍ବରୁ ତରବରିଆ ଭାବେ ପୂର୍ବତନ ବିଜେଡି ସରକାର ୟାକୁ ଉଦ୍ଘାଟନ କରିଦେଇଥିଲେ। କିଭଳି ଏଟା ବିସଙ୍ଗତି ଦେଖନ୍ତୁ। ଏଠି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଗୋଟେ, ଏଠି ଏମାନଙ୍କର ଉପମୁଖ୍ୟମନ୍ତ୍ରୀଙ୍କ ନାଇଁ, ଏଇ ସେ ମାନସିକତାରୁ ବାହାରି ପାରିନାହାନ୍ତି।
ନାଇଁ, ବିସଙ୍ଗତି ପଛର ଉଦ୍ଦେଶ୍ୟ କଣ? ମୁଁ ଯୋଉ ପ୍ରଥମେ ନୀତି ଆୟୋଗର ରିପୋର୍ଟର କଥା ଉଲ୍ଲେଖ କରିଥିଲି।
ଆପଣ ଦେଖନ୍ତୁ, ଗୋଟେ ସରକାର ବିରୋଧୀ ଦଳରେ ଥିଲେ ସିଏ, ଆଜି କ'ଣ ହେଇଛି ବଜେଟରେ ଆପଣ ଦେଖୁଛନ୍ତି, ପ୍ରାୟ 40ରୁ ଉର୍ଦ୍ଧ୍ୱ ଯୋଜନା। ଆଜି ଗୋଟେ ଜିନିଷ ଆଜ୍ଞା, ସାରା ଦେଶରେ ଏହାର ଚର୍ଚ୍ଚା ହେବ ଓଡ଼ିଶା ବଜେଟ ବାବଦରେ।
ଗୋଟେ ସରକାର ଆସିଲା ପରେ 40ରୁ ଉର୍ଦ୍ଧ୍ୱ ନବୀନ ବାବୁଙ୍କ ଯୋଜନାକୁ କେବଳ ନାଁ ବଦଳେଇକି ଷ୍ଟାମ୍ପ ମାରିଛନ୍ତି। ଏଇଭଳିଆ ଲୋକାଭିମୁଖୀ ବଜେଟ୍ କରି ମାନେ ଯୋଜନା ମାନେ କରିଥିଲେ, ଗୋଟେ ଯୋଜନାକୁ ବି ମନା କରିପାରିନାହାନ୍ତି। ଏବଂ ଆଜି ବିଜୁ ପଟ୍ଟନାୟକଙ୍କ ନାଁଟାକୁ ଆପଣ ଯୋଜନାରୁ ବାହାର କରିଦେଲେ, କ'ଣ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାବାସୀଙ୍କ ହୃଦୟରୁ ଆପଣ ବାହାର କରିଦେବେ?
ଆଚ୍ଛା।
ଗୋଟେ ଯୋଜନା ଗୋଟେ ଉଦ୍ୟମ କରିଥିଲେ, 24 ଘଣ୍ଟା ବି ଲାଗିଲାନି, ଲୋକଙ୍କ ପ୍ରତିକ୍ରିୟା ଦେଖିକିରି ଆପଣ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଣାଳୀକୁ ପୁଣି ନାଇଁ କଲେ, ଆମେ ଜାଣିନୁ, ଏଟା ଗଣମାଧ୍ୟମରୁ ଜାଣିଲି। ଏଇଭଳିଆ ସ୍ଥିତିରେ ସରକାର ଚାଲିଛନ୍ତି।
ହୁଁ
କିନ୍ତୁ ଆମେ ଏତିକି ଖୁସି ଆଜି ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯାହା ଯାହା ଯୋଜନା କରିଥିଲେ କପି ପେଷ୍ଟ କରିକି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସରକାର ପ୍ରାୟ ଉଣାଧିକେ ସବୁଯାକ ରଖିଛନ୍ତି।
ହୁଁ ହୁଁ ହୁଁ
ଆଉ ଯୋଉ ଗୋଟେ ଦିଟା ସିଏ ବଢେଇଛନ୍ତି, ଆପଣ ଦେଖିବେ ସୁଭଦ୍ରା ଯୋଜନା, ସିଏ ନିର୍ବାଚନ ପୂର୍ବରୁ କହିଥିଲେ ଯେ ସବୁଯାକ ସମସ୍ତ ମହିଳାକୁ ମିଳିବ।
ହୁଁ
ବର୍ତ୍ତମାନ ସୁଦ୍ଧା ସେ ଅନୁସାରେ ଅନୁଦାନ ରାଶି ବଜେଟରେ ପ୍ରୋଭିଜନ ନାହିଁ ଏବଂ କୋଉଭଳି ମହିଳାମାନଙ୍କୁ କୋଉମାନଙ୍କୁ କୋଉ କ୍ରାଇଟେରିଆରେ ସିଲେକ୍ସନ କରିବେ ସେଟା କ୍ଲାରିଟି ନାହିଁ।
ହୁଁ ଓକେ, ମୁଁ ଟିକେ
ଭତ୍ତା ବଢେଇବି ବୋଲି କହିଥିଲେ, 3500 କହିଛନ୍ତି 80 ବର୍ଷ ଉପରକୁ ଉର୍ଦ୍ଧ୍ୱ ଦେବେ ବୋଲିକି, କିନ୍ତୁ ତା ତଳକୁ ଏମାନଙ୍କୁ କ୍ଲାରିଟି କିଛି ନାହିଁ, ଆମ୍ବିଗ୍ୟୁଟି ରଖିଦେଇଛନ୍ତି।
ତ 80% ଯୋଉମାନେ ରହିଛନ୍ତି ଭିନ୍ନକ୍ଷମ। ଓକେ, ମୁଁ ଟିକେ ଆସୁଛି ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ, ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟ ପାଖାପାଖି ଯେ ବର୍ଷ ତଳର ଉପଲବ୍ଧିକୁ ସବୁବେଳେ ଦିଆଯାଇଥାଏ ସାମ୍ନାକୁ ବା ବିଗତ ବର୍ଷର, କିନ୍ତୁ ତଥ୍ୟ ୱାଇଜ କିଛି ଗିମିକ୍ କରିବା ପାଇଁ ଚେଷ୍ଟା କରାଯାଇଛି କି? ଯେହେତୁ ଗୋଟେ ସରକାର ପରିବର୍ତ୍ତନ ହେଇଛି, ଯଦି ପୂର୍ବ ସରକାରର ଡାଟାକୁ ଆମେ ଠିକ ଠିକ ଉପସ୍ଥାପନ କରିବୁ, ହୁଏତ ଆମେ ଯୋଉ ପ୍ରସଙ୍ଗରେ ନେଇକି ଲୋକମାନଙ୍କ ପାଖକୁ ଯାଉଥିଲୁ, ହୁଏତ ସେ ପ୍ରସଙ୍ଗ ଗୁଡ଼ିକ, ସେ ମୁଦ୍ଦା ଗୁଡ଼ିକ ଲୋକ କିଛି ଭୁଲ ବୁଝିବେ, ଏମିତି କିଛି ହେଇଛି କି ଆପଣ ଦେଖନ୍ତି କି ବର୍ତ୍ତମାନ ଯୋଉ ଇକୋନୋମିକ ସର୍ଭେ ରିପୋର୍ଟକୁ?
ଦେଖନ୍ତୁ, ଆମେ ତ ଇକୋନୋମିକ୍ ସର୍ଭେ ରିପୋର୍ଟ କାଲି ମୁଖ୍ୟମନ୍ତ୍ରୀ ଆଗତ କରିଛନ୍ତି। ଆମେ ସେ ଇକୋନୋମିକ୍ ସର୍ଭେ ରିପୋର୍ଟକୁ ସମସ୍ତେ ଆଜି ଦେଖୁଛେ, ଜାଣୁଛେ କ'ଣ ସେଥିରେ କିଭଳି ପ୍ରକାର ସେ ମାନୁପୁଲେସନ୍ କରିଛନ୍ତି ବୋଲି ଆମେ ଆଶା ରଖୁଛେ। କଥା ହେଉଛି, ଏଠି ଏ ଘଟଣା ଘଟିବା ଏ ବିଜେପି ଦଳ ପକ୍ଷରେ ଗୋଟିଏ ନୂଆ କଥା ନୁହେଁ।
ଆଚ୍ଛା।
କାରଣ ଏ କଥା ବିଜେପି ଦଳ କହୁଥିଲେ ବର୍ତ୍ତମାନ ଯେ ସେ ଗୋଟେ ତାଙ୍କର ଇଏ କ'ଣ ଆନସେଷ୍ଟ୍ରାଲ ଇଏ ତରଫରୁ ସୂତ୍ରରୁ ପାଇଛନ୍ତି। ମୁଁ ସେଇ କଥା କହୁଛି ଯେ ଇଏ କଥା ହେଉଛି ଯେ ଓଡ଼ିଆରେ ଗୋଟିଏ ଗାଁରେ ପ୍ରଚଳିତ ଢଗ ଅଛି ଯେ ଯାହାକୁ ବଡ଼ ଲୋକମାନେ ଆଚରଣ କରିବେ ତାକୁ ସାନ ଲୋକମାନେ ସେଇ ପଥରେ ସେମାନେ ଯିବେ।
ହୁଁ
ହେଲା, ମହତ ଯାହା ଆଚରିବେ ଇତର ତାହା ହିଁ କରିବେ, ହେଲା, ଇତରେ ତାହା ହିଁ କରିବେ।
ହୁଁ ମହାଜନ ଜନ ଗତସ୍ୟ ପନ୍ଥା।
ତେଣୁ ସେଠି ମହତ ତାଙ୍କର ବଡ଼ ଲୋକ ରହିଲେ ନରେନ୍ଦ୍ର ମୋଦି କେନ୍ଦ୍ରୀୟ ସ୍ତରରେ, ସିଏ ଯାହା ଯାହା ଏ ଘଟଣା ସବୁ କରିଛନ୍ତି 10 ବର୍ଷ ହେଲାଣି, ସେ 10 ବର୍ଷ ଭିତରେ ଏଠି ବିଜେପି ଯେହେତୁ ପ୍ରଥମ ଥର ବର୍ତ୍ତମାନ ଶାସନ କ୍ଷମତାକୁ ଆସିଛି, ଇଏ ବର୍ତ୍ତମାନ ସେଇଗୁଡ଼ିକ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବା ତାହାକୁ ସିଏ ପାଥେୟ କରି ବର୍ତ୍ତମାନ ସବୁ କାମ କରୁଛନ୍ତି। ଆମେ ଜାଣିଛେ ଯେ ବିଜେପି ଦଳର ପ୍ରଧାନମନ୍ତ୍ରୀ ସେ ଘୋଷଣା କରିଥିଲେ ବିଜେପି ଦଳ ଯେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ଏବଂ 10 ବର୍ଷ ଭିତରେ 20 କୋଟି ଯୁବକ ଯୁବତୀମାନଙ୍କୁ ଚାକିରି ଦେବା କଥା, କିନ୍ତୁ ସେ ଦେଇନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ବିଭିନ୍ନ ସଭା ସମିତିରେ ସିଏ ଦିଲ୍ଲୀରେ ସଭାରେ ଗୋଟିଏ କଥା କହୁଛନ୍ତି, ଓଡ଼ିଶାରେ ଆସିକି କହୁଛନ୍ତି ଅନ୍ୟ କଥା, ମହାରାଷ୍ଟ୍ର ଗଲାବେଳକୁ ସିଏ କେତେବେଳେ କହୁଛନ୍ତି 4 କୋଟିକି ଦେଇଛୁ, ତାଙ୍କ ମନ୍ତ୍ରୀ ମଧ୍ୟ କେତେବେଳେ କହୁଛନ୍ତି 6 କୋଟି ଯୁବକ ଯୁବତୀ ଚାକିରି ପାଇଛନ୍ତି। ଏସବୁ ବିଭିନ୍ନ ଢଙ୍ଗରେ ବିଭିନ୍ନ କଥା ସେମାନେ ସେ କୁହନ୍ତି। ତେଣୁ ଏ କଥା ତାଙ୍କର ନିଜ ମାନେ ଜଣିଏ ବ୍ୟକ୍ତି ନରେନ୍ଦ୍ର ମୋଦି, ମୁଁ ଉଦାହରଣ ସ୍ୱରୂପ କହୁଛି ଯେ ସିଏ ଯେଉଁ ଯେଉଁ ରାଜ୍ୟକୁ ଯାଆନ୍ତି ସେଇ ସେଇ ରାଜ୍ୟର ଲୋକଙ୍କ ମନକୁ ବୁଝେଇଲା ଭଳି ସେ କଥା ସେଠି କୁହନ୍ତି ଯେ କେତେ କୋଟି ଲୋକଙ୍କୁ ଆମେ ଚାକିରି ଦେଇଛୁ।
ହୁଁ ହୁଁ
ତେଣୁ ଜଣିଏ ବ୍ୟକ୍ତି ଗାଇବାର ମାନେ ଷ୍ଟେଜ ଭିନ୍ନ ଭିନ୍ନ ଷ୍ଟେଜରେ ଭିନ୍ନ ଭିନ୍ନ ତଥ୍ୟ ରଖନ୍ତି। ତେଣୁ ଏଠି ଗୋଟେ ନୂଆ ତଥ୍ୟ ବା ତଥ୍ୟକୁ ଟ୍ୟାମ୍ପରିଂ କରିବା ବା ଭୁଲ ତଥ୍ୟ ଦେବାରେ ଇଏ ତାଙ୍କ ପାଇଁ ଅସଙ୍ଗତ ନୁହେଁ, ଆମମାନଙ୍କ ପାଇଁ ଅସଙ୍ଗତ ହେଇଯାଉଛି।
ହୁଁ ହୁଁ ନାଇଁ, ଇଏ ତଥ୍ୟଟି ଟାମ୍ପରିଂ ହେଇନି, ଅର୍ଥାତ୍ ଆପଣ 5ଟା ସୁଦ୍ଧା ଖାଇ ନଥିଲେ, 5ଟା ସୁଦ୍ଧା ଆପଣ ଖାଇ ନଥିଲେ, କିନ୍ତୁ 6ଟା ବେଳକୁ ଆପଣ ଖାଦ୍ୟ ଖାଇ ଦେଇଛନ୍ତି, କିନ୍ତୁ ମୁଁ 5ଟା ବେଳ ତଥ୍ୟଟା ଉପସ୍ଥାପନ କରିବି ଯେ ଦେବାଶିଷ ବାବୁ ଖାଇନାହାନ୍ତି। ଏ କଥାଟି ହେଉଛି ଏଇଭଳି ଜିନିଷ କି ଆପଣ ଦେଖନ୍ତି କି ସେଇ ଜିନିଷଟିକୁ?
ନିଶ୍ଚିନ୍ତ ଭାବରେ ଇଏ ବର୍ତ୍ତମାନ ଏଇଭଳି ପ୍ରକାର କଥା ଇଏ। ତେଣୁ ବର୍ତ୍ତମାନ ସରକାର ଯାହା ରିପୋର୍ଟ ଦେଉଛନ୍ତି ସେ ରିପୋର୍ଟଟାକୁ ସେ ସଠିକ୍ ଭାବରେ, କାରଣ ଏ ବର୍ଷ ଆଜି ଯେଉଁ ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଉପସ୍ଥାପନା କରାଗଲା, ପୂର୍ଣ୍ଣାଙ୍ଗ ବଜେଟ୍ ଯାହା କରିଛନ୍ତି, ଇଏ ହେଉଛି ଗୋଟା ଆମର ନିୟମ ଯେ ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ଇକୋନୋମିକାଲ ସର୍ଭେ, ଆର୍ଥିକ ସର୍ଭେ ରିପୋର୍ଟଟାକୁ ସେ ଲୋକଙ୍କ ପାଖରେ ରଖିବା ପାଇଁ ଗୋଟେ ତାଙ୍କୁ ସୁଯୋଗ ଦିଆଯାଏ ଏବଂ ସେ ରଖନ୍ତି।
ହୁଁ ହୁଁ
ସେ ରିପୋର୍ଟଟାକୁ ଠିକ୍ ଭାବରେ ନ ରଖିଲେ ଆପଣ ଆଗାମୀ ଦିନର ଯେଉଁ ଯୋଜନା ରହୁଛି ସେ ବିଷୟରେ ଆପଣ କେମିତି କ'ଣ ଇଏ କରିବେ?
ହୁଁ ଓକେ, ଡକ୍ଟର ପ୍ରଦୀପ ପଣ୍ଡା ଆମ ସହିତ ଅଛନ୍ତି। ଡକ୍ଟର ପଣ୍ଡା, ଆମେ ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟ କଥା ଚର୍ଚ୍ଚା କରୁଛେ, ସେ ସର୍ଭେ ରିପୋର୍ଟରେ ଭିନ୍ନ ଭିନ୍ନ ଜାଗାରେ ବହୁ ପୁରୁଣା ବର୍ଷର ତଥ୍ୟ ସାମ୍ନାକୁ ଆସୁଛି। ତ କ'ଣ ପ୍ରକୃତରେ ଦେଖନ୍ତି ମନସା, ବିଶେଷ କରି ଯେଉଁ ଦାରିଦ୍ର୍ୟ ଦୂରୀକରଣ ସ୍ଥିତିରେ ଯେତେବେଳେ ବହୁବିଧ ଦାରିଦ୍ର୍ୟର ସ୍ଥିତି ଦେଖୁଛେ, ସେଠି 15-16ରୁ 19-21ର ଡାଟା କାହିଁକି ରଖାଯାଇଛି, ଯେତେବେଳେ କି 22-23ରେ ନୀତି ଆୟୋଗ ଯେଉଁ ରିପୋର୍ଟ ଦେଇଥିଲେ ସେ ଡାଟାକୁ ରଖାଗଲାନି? ଏଠି ବହୁତ ଲକ୍ଷ ବା ପାଖାପାଖି ଅଧାରୁ ଅଧିକ ଦାରିଦ୍ର୍ୟ କମରେ ରଖାଗଲା ଏ ରିପୋର୍ଟରେ।
ଦେଖନ୍ତୁ, 2004 ମସିହାଠୁ ମୁଁ ଇକୋନୋମିକ ସର୍ଭେ ପଢ଼ି ଆସୁଛି ଆଉ ବିଗତ ସରକାରମାନଙ୍କ ମଧ୍ୟରେ ମୁଁ ଇକୋନୋମିକ ସର୍ଭେର ପାର୍ଟ ବି ଥିଲି, କେନ୍ଦ୍ରରେ ବି ରାଜ୍ୟରେ ବି। ଆଠୁ ଅବାନ୍ତର ଇକୋନୋମିକ ସର୍ଭେ ମୁଁ ଲାଇଫ ଟାଇମରେ ଦେଖିନି। ଏଇଟା ଇକୋନୋମିକ ସର୍ଭେ ହିଁ ନୁହଁ, ଏଇଟା ରାଜନୈତିକ ସର୍ଭେ। ମୁଁ କାହିଁକି କହୁଛି ଏ କଥା?
ଆଚ୍ଛା।
ଗୋଟେ ଇକୋନୋମିକ ସର୍ଭେରେ ଲାଷ୍ଟ ବର୍ଷ ପର୍ଯ୍ୟନ୍ତ ଯେତିକି ଆଚିଭମେଣ୍ଟ ଆଉ ତାର ନେକ୍ସଟ ଇୟର ପ୍ରୋଜେକ୍ସନ ଥାଏ।
ହୁଁ ହୁଁ
ଏଇ ଇକୋନୋମିକ ସର୍ଭେ ଲାଷ୍ଟ ଡେଟା ଦେଇ ହିଁ ନାହାନ୍ତି।
ହୁଁ ହୁଁ
ଆପଣଙ୍କର ଇକୋନୋମିକ ସର୍ଭେଟାକୁ ସମସ୍ତେ ଅନେଇ ବସିଥାନ୍ତି, କାହିଁକି ନା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ମିନିଟ୍ ବାଇ ମିନିଟ୍ ଡେଟା ଅଛି।
ହୁଁ ହୁଁ
ଆପଣଙ୍କ ପାଖରେ ବର୍ତ୍ତମାନ ଜୁଲାଇ 2024ର ଡେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ଥାଏ, କାରଣ ଗଭର୍ଣ୍ଣମେଣ୍ଟ କାମ ହେଉଛି ଲାଟେଷ୍ଟ ଡେଟା ଦେବା।
ରାଇଟ୍।
ଆପଣ 19ର ଡେଟା ଦେଖେଇକି ତାପରେ ନେକ୍ସଟ ବର୍ଷ କହିଦେବେ ଏଇଟା ଆମର ସଫଳତା, ଆମେ କ'ଣ ଜାଣିପାରୁନୁ? ସବୁ ରିପୋର୍ଟ ପବ୍ଲିକ ଡୋମେନରେ ଅଛି, ଆପଣ ଲୋକଙ୍କୁ ଭୁଆ ବୁଲାନ୍ତୁନି।
ହୁଁ ହୁଁ
ମିଛ କହିବାର ଗୋଟେ ସୀମା ଅଛି। ମୁଁ ତ ଭାବୁଛି ଏଇ ଇକୋନୋମିକ ରିପୋର୍ଟଟା ବିଜେପି କାର୍ଯ୍ୟାଳୟରେ ତିଆରି ହେଇଛି, କାରଣ କୌଣସି ଅର୍ଥନୀତିଜ୍ଞ ଆକୁ ସପୋର୍ଟ କରିବନି।
ଆଚ୍ଛା। ହୁଁ ହୁଁ
ଅର୍ଥନୀତିଜ୍ଞ ସବୁବେଳେ ଲାଟେଷ୍ଟ ଡେଟା ଦିଏ ବିଲିଭ କରେ। ଆମର 23-24 ଡେଟା ଅଛି, ଆପଣ 19-21ରେ କହିକି କହିଦେଉଛନ୍ତି ଲୋଏଷ୍ଟ। ଆଉ ସବୁଠୁ ଦେଖନ୍ତୁ ମେଥୋଡୋଲୋଜିକାଲି କେତେ ରଙ୍ଗ।
ହୁଁ
ସବୁବେଳେ ଇକୋନୋମିକ ସର୍ଭେରେ ଅଲ୍ ଷ୍ଟେଟ୍ କମ୍ପାରିଜନ କରାଯିବ, ମେଜର ଷ୍ଟେଟ୍ କରାଯାଏନି।
ରାଇଟ୍
ମେଜର ଷ୍ଟେଟ୍ ଗୋଟେ ଟର୍ମ ହିଁ ନାହିଁ। ମେଜର ଷ୍ଟେଟ୍ର ଡେଫିନେସନ ସବୁ ଇଣ୍ଡେକ୍ସରେ ଅଲଗା, ଏନର୍ଜି କ୍ଲାଇମେଟ୍ ଚେଞ୍ଜ ଇଣ୍ଡେକ୍ସରେ ଅଲଗା, ଏକ୍ସପୋର୍ଟରେ ଅଲଗା, ଏଜୁକେସନରେ ମେଜର ଷ୍ଟେଟ୍ କନସେପ୍ଟ ନାହିଁ। ନୀତି ଆୟୋଗର ବି ମେଜର ଷ୍ଟେଟ୍ ସେମିତି କନସେପ୍ଟ ନାହିଁ। ଆଉ ଆପଣ କହୁଥିଲେ ମଲ୍ଟିଡାଇମେନ୍ସନାଲ ପଭର୍ଟି, ମୁଁ ଆଉ କିଛି ଗଣଉଛି। ଆମର SLBC ରିପୋର୍ଟ ମାର୍ଚ୍ଚ 2024 ଆଭେଲେବଲ୍ ଅଛି। ଆପଣ 23 ଡାଟା କୋଟ୍ କରି କହିଦେଉଛନ୍ତି 6 4000 ଗ୍ରାମ ପଞ୍ଚାୟତ ବ୍ୟାଙ୍କରେ। ଆମ ବ୍ୟାଙ୍କ ବ୍ରାଞ୍ଚେସ୍ କିଏ ଗଣିବ?
ରାଇଟ୍।
ଆମ ବ୍ୟାଙ୍କରେ ସବୁ ବ୍ୟାଙ୍କକୁ କନେକ୍ଟ କରାହେଇଛି। ବର୍ତ୍ତମାନ ଓଡ଼ିଶାରେ ଗୋଟେ ବି ଗ୍ରାମ ପଞ୍ଚାୟତ ନାହିଁ ଯୋଉଠି ବ୍ୟାଙ୍କ କନେକ୍ଟିଭିଟି ନାହିଁ। ନବୀନ ପଟ୍ଟନାୟକ ସବୁ ଗାଁକୁ କନେକ୍ଟ କରିଛନ୍ତି ଆମ ବ୍ୟାଙ୍କରେ। ଆପଣ ରାଜ୍ୟ ସରକାର ବଦଳିଯିବ ବୋଲି କହିଲେ ଓଡ଼ିଶାର ସଫଳତା ବଦଳିଯିବ, ଏମିତି ଚିତ୍ର କୋଉଠି ଦିଅନ୍ତି ଆପଣ? ଲାଷ୍ଟ ଇୟରରେ ବହୁତ ଆଚିଭମେଣ୍ଟ ହେଇଥିଲା। ଲାଷ୍ଟ 2023ରେ ଆମେ ହାଏଷ୍ଟ ଇନଭେଷ୍ଟମେଣ୍ଟ ଆଣିଛେ ମହାରାଷ୍ଟ୍ରକୁ କାଟିକି। ଲାଷ୍ଟ ଇୟର ଆମେ ସେକେଣ୍ଡ ଇୟର ଥିଲା, ଏଇ ବର୍ଷ ଆମେ ହାଏଷ୍ଟ ଇନଭେଷ୍ଟମେଣ୍ଟ ଆଣିଛେ, ଯୋଉଟା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ, ସେଇଟା ଆପଣ କହିଲେନି। ଆମେ ଫାଷ୍ଟେଷ୍ଟ ରିଡକ୍ସନ ଇନଫାଣ୍ଟ ମୋର୍ଟାଲିଟି କରିଛେ, ସେଇଟା ଆପଣ କହିଲେନି। Second fastest reduction in maternal mortality, ସେଇଟା ଆପଣ କହିଲେନି। ଲୋଏଷ୍ଟ ଡେଟ୍ ବର୍ଡନ ଆମର, ସେଇଟା କହିଲେନି। Best state in fiscal management, ସେଇଟା କହିଲେନି। Best state in disaster management, ସେଇଟା କହିଲେନି। ଆପଣ କହିଲେ କ'ଣ? ମିଛ କଥା ଖାଲି। ଆପଣ ଏଗ୍ରିକଲଚର ପ୍ରଡକ୍ଟିଭିଟିରେ ଆମର ରାଇସ୍ରେ ଆମେ ଥାର୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର, ଆପଣ 21 ଡାଟା ଦେଇକି କହିଦେଉଛନ୍ତି ଫିଫ୍ଥ। ଲାଟେଷ୍ଟ ଡାଟା ଆପଣ କାହିଁ ଦଉନାହାନ୍ତି?
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, କ'ଣ ଉଦ୍ଦେଶ୍ୟ? ଅର୍ଥାତ୍ ଏ ସରକାର ଗୋଟେ
ଲୁଚେଇକି ନେକ୍ସଟ କହିବେ ଆମର ଆଉ
ନାଇଁ, କିଛି ଜିନିଷ ଆପଣ
ଉଦ୍ଦେଶ୍ୟଟି ଏଇଆ କି ଯେ ଏ ସରକାର ବର୍ଷେ ପରେ ଯେତେବେଳେ ରିପୋର୍ଟଟି ଆସିବ, ଅର୍ଥାତ୍ 24-25 ବର୍ଷର ଯୋଉ ରିପୋର୍ଟଟି ଆସିବ, ହଁ,
କହିବେ ଆମେ ସବୁ କରିଛୁ। ଗୋଟେ ଛୋଟିଆ ଖାଲି କହିଦଉଛି, ଆମେ ଡିବେଟରେ ଅଲରେଡି ଶୁଣିଲୁଣୁ। କାଲି ଗୋଟେ ଡିବେଟରେ କହିଛନ୍ତି ମଲ୍ଟିଡାଇମେନ୍ସନାଲ ପଭର୍ଟି 40 ଦିନରେ ଆମେ କମେଇ ସାରିଲୁଣୁ, ଅଲରେଡି କହିସାରିଲେଣି ମନସା
ଆଚ୍ଛା,
ନାଇଁ,
ସେମାନେ।
ମାନେ ସରକାର ବଜେଟ ଆସିନି କିନ୍ତୁ ପଭର୍ଟି କମି ସାରିଲାଣି।
ହଁ, ବଜେଟ ଆସିଲେ ସେମାନେ ମଲ୍ଟିଡାଇମେନ୍ସନାଲ ପଭର୍ଟି 40 ଦିନରେ କମେଇ ସାରିଲେଣି କହିଲେଣି ସେମାନେ ପ୍ରବକ୍ତା ମାନେ
ଓକେ, ସେ ତ ତୁମନାଥ ପଣ୍ଡା, ସେ ତ ତୁମନାଥ ପଣ୍ଡା।
ତାଙ୍କର ବିଜେପି ନେତୃତ୍ୱ ଆଜ୍ଞା, ତାଙ୍କର ଅଭ୍ୟାସ ଅଛି ପ୍ରତ୍ୟେକ ଅସମ୍ଭବ ଜିନିଷକୁ ମଧ୍ୟ ଯିଏ କହିପାରନ୍ତି ମୋର ବାୟୋଲୋଜିକାଲ ନୁହଁ ବୋଲି କହିପାରନ୍ତି ଯାହାର ନେତା, ତେଣୁକରି ସେ ସମ୍ଭବ ସବୁ।
କରିଦେବେ 40 ଦିନରେ କମେଇ ଦେବେ। ହଁ,
କିନ୍ତୁ ଏଇଠି ଆପଣ ଆଉ ଗୋଟେ ଆସ୍ପେକ୍ଟଟାକୁ ମଧ୍ୟ ଆଖି ବନ୍ଦ କରିଦେବାଟା ଠିକ୍ ହେବନି।
ହୁଁ
ଦେଖନ୍ତୁ, ସିଏ ନିର୍ବାଚନ ପୂର୍ବରୁ କହିଥିଲେ ଆମର ମୁଖ୍ୟମନ୍ତ୍ରୀ କିଏ ହେବ ସେଇଟା ଆମର ଆସିଲା ପରେ ଦିଲ୍ଲୀରୁ ନିଷ୍ପତ୍ତି ହେବ।
ହୁଁ
ବର୍ତ୍ତମାନ 40 ଦିନ ହେଇଗଲା ପରେ ମଧ୍ୟ ଆପଣ ଯେଉଁ ଭଳିଆ ସବୁ ବିଲକ୍ଷଣ ମାନେ ସରକାର, ଗୋଟେ ଦେଢ଼ ମାସ ଲାଗିଲା ଆଡଭୋକେଟ୍ ଜେନେରାଲକୁ ଆପଏଣ୍ଟମେଣ୍ଟ କରିବା ପାଇଁ, ଏଇଟା କେବେ ହେଲେ ହେଇନଥିଲା, କେଉଁ
ହୁଁ
ମୁଖ୍ୟ ସଚେତକ କାଲି ଆପଣ ନେଇଛନ୍ତି।
ରାଜ୍ୟରେ ଆପଣ ଦେଖିନଥିବେ। ମାନେ ଏଇଭଳିଆ ସବୁ ଯାକ ଜିନିଷ ସେମାନେ ବର୍ତ୍ତମାନ ସୁଦ୍ଧା ବିରୋଧୀ ଦଳର ମାଇଣ୍ଡ ସେଟ୍ରୁ ଆହୁରି ବାହାରି ନାହାନ୍ତି। ନଚେତ୍ ଗୋଟେ ଆପଣ ଭାବି ପାରୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଗୋଟେ ଦିନରେ ସେମ୍ ଅଗଷ୍ଟ ହାଉସରେ ମୁଖ୍ୟମନ୍ତ୍ରୀ ଗୋଟେ ଉତ୍ତର ଦେବେ, ତାର ବିପରୀତ ଉତ୍ତର ଦେବେ ଉପମୁଖ୍ୟମନ୍ତ୍ରୀ। ପାର୍ଲାମେଣ୍ଟାରୀ ଆଫେୟାର୍ସ ଗୋଟେ ଜିନିଷ କହିବେ, ଗୋଟେ ଉତ୍ତର ଦେବେ, ତାର ଉତ୍ତର ଉପମୁଖ୍ୟମନ୍ତ୍ରୀ ତାକୁ କାଟିବେ।
ଆଜି ବଜେଟରେ ଓଡ଼ିଆ ଫିଗର ଅଲଗା ଅଛି, ଇଂଲିଶ ଅଲଗା ଅଛି।
ଆଜି
ଏଇଟା ଆମେ କେବେ ବି ଦେଖିନଥିଲୁ।
ତେଣୁ ଏଇଟା
ଓଡ଼ିଆ ଫିଗର ଅଲଗା, ଇଂଲିଶ ଫିଗର ଅଲଗା ଆଜି ବଜେଟରେ।
ମୋ ପାଖରେ ଯାହା ତଥ୍ୟ ଅଛି, ଇକୋନୋମିକ ସର୍ଭେ ଯେତେବେଳେ ହେଲା, ଗତକାଲି ଯୋଉ ଇକୋନୋମିକ ସର୍ଭେ ଆସିଛି ଆଜ୍ଞା, ସେଥିରେ ଦେଖିଲେ ଯେ ସବୁଥିରେ ଓଡ଼ିଶାର ପୋଜିସନ ଏତେ ଭଲ ଅଛି।
ହଁ
ସେମାନେ ଦେଖିଲେ କୋଉ କୋଉ ଜାଗାରେ ପୂର୍ବତନ ଗଭର୍ଣ୍ଣମେଣ୍ଟ ବା ନବୀନ ପଟ୍ଟନାୟକଙ୍କ ନାଁଟା ସବୁଥିରେ ନେଇଯିବେ, ସବୁଥିରେ ଆଚିଭମେଣ୍ଟ ହେଇଛି, ସବୁଥିରେ ସଫଳତା ପାଇଛି, ନୀତି ଆୟୋଗ କହିଛି ଏବଂ କେନ୍ଦ୍ର ସରକାର କହିଛନ୍ତି, ବିଭିନ୍ନ ମନ୍ତ୍ରାଳୟ।
ହଁ, ଆୱାର୍ଡ ବି ଦେଇଛନ୍ତି।
ତେଣୁ କେମିତି କମେଇବା ଏଇଟାକୁ, କେମିତି ଲୁଚେଇବା?
ହଁ,
ତେଣୁ ସେମାନେ ଦେଖିଲେ ଯେ କୋଉଠୁ ବର୍ଷର କ'ଣ ଫିଗର ଦଉଛ ଦିଅ, କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ବିଜେଡି ସରକାର ଯାହା ଆଚିଭମେଣ୍ଟ କରିଛନ୍ତି ତାକୁ କେମିତି ହେଲେ ଦେଖେଇବାନି।
ଜମା ଦେଖେଇବୁନି।
ତେଣୁ ସେଇ ହିସାବରେ କଲେ।
ଆଚ୍ଛା,
ରଜା ହାଣ୍ଡି ଚୋରେଇଲେ କ'ଣ ହୁଏ, ଗୋଟେ ଗପ ଅଛି, ଆପଣ ଶୁଣିଥିବେ ପିଲାଦିନେ।
ହଁ,
ରଜା ତ ହାଣ୍ଡି ଚୋରେଇବାର ଜାଣିନଥିଲେ। ସିଏ କ'ଣ କଲେ, ହାଣ୍ଡିର ତଳ ପଟୁ, ଲାଇନରେ ହାଣ୍ଡି ଅଛି, ତଳ ପଟୁ ଚୋରେଇବେ, ଧରା ପଡ଼ିବେ, ଧଡ଼ ଧାଡ଼ ହେଇକି ସବୁ ଯାହା ହାଣ୍ଡି ଖସିଗଲା।
ଚୋରି ବିଦ୍ୟା ବି ଜାଣିନାହାନ୍ତି ଠିକ ସେ, କପି ପେଷ୍ଟ ବି ଜାଣିନାହାନ୍ତି ଠିକ ସେ।
ସେଇଭଳିଆ ପରିସ୍ଥିତି ଇକୋନୋମିକ ସର୍ଭେ ରିପୋର୍ଟ ରହିଛି। ଏବଂ ଗତକାଲିର ଯୋଉ ବଜେଟ୍ ହେଇଛି ଆଜ୍ଞା, ଏମାନେ କେନ୍ଦ୍ର ବଜେଟରେ ଆପଣ ଭାବି ପାରୁଛନ୍ତି କେବେ ଯୋଉଠି ଆସି ମାନ୍ୟବର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଶହ ଶହ ମାଳ ମାଳ କେନ୍ଦ୍ର ନେତା ଆସିଲେ, ଓଡ଼ିଶାକୁ ଏକ ନମ୍ବର କରିବୁ, ଏକ ନମ୍ବର କରିବୁ, ଏକ ନମ୍ବର କରିବୁ କହିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଟିଗେସନ ପାଇଁ ବୋଲି ତମେ ସିକିମକୁ, ଅରୁଣାଚଳ ପ୍ରଦେଶକୁ ଦଉଛ, ଆସାମକୁ ଦଉଛ, ଓଡ଼ିଶାର ନା ନାହିଁ।
ଓଡ଼ିଶାକୁ ଶୂନ, ଓଡ଼ିଶାର ନାଁ ହିଁ ନାହିଁ, ଓଡ଼ିଶାର ନାଁ ହିଁ ନାହିଁ।
ଓଡ଼ିଶାବାସୀଙ୍କୁ ତମେ କ'ଣ କିଭଳି ଭାବେ ଧୋକା ଦେଲ ଗତ ପରଦିନର ବଜେଟରେ, ଏଇଟା କ'ଣ ଓଡ଼ିଶାବାସୀ ଭୁଲି ପାରିବେ?
ଆପଣ ଭୂଗୋଳ ଚେଞ୍ଜ କରିଦେଲେ। ଆପଣ ଶୁଣିଥିଲେ କେବେ ହିଷ୍ଟ୍ରି ଅଫ ଇଣ୍ଡିଆରେ ଆନ୍ଧ୍ରପ୍ରଦେଶଟା ପୂର୍ବରେ ଆସିବ? ଆମେ ସବୁବେଳେ ଜାଣିଥିଲେ ଆନ୍ଧ୍ରପ୍ରଦେଶ ସଦର୍ନ ଷ୍ଟେଟ୍, ବିହାର ବି ପୂର୍ବରୁ ପଳେଇ ଆସିଲା।
ତେଣୁ ଏଇଭଳିଆ ସ୍ଥିତିରେ
ଏବେ ଆପଣ ଜୋଗ୍ରାଫି ଚେଞ୍ଜ କରିଦେବେ ଭାରତର,
ଓକେ ଦେବାଶିଷ ବାବୁ, ଏଇଠି ଗୋଟିଏ କଥା ଯେ ଆପଣମାନେ ବିରୋଧୀ ଦଳରେ ଅଛନ୍ତି, ଯଦି ଏ ଯୋଉ ତଥ୍ୟଗତ ଅସଙ୍ଗତି ବା ଅର୍ଦ୍ଧସତ୍ୟକୁ ନେଇକି ଲୋକଙ୍କ ପାଖକୁ ନ ଯିବେ, ଯଦି ସେ ତଥ୍ୟ ଗୁଡ଼ିକୁ ସେଇଭଳି ଭାବରେ ସେମାନେ ଆଗକୁ ଆଣିବେ ବା ଲୋକଙ୍କ ନିକଟରେ ପହଞ୍ଚିବେ, ହୁଏତ ଆପଣ ଏଇ ଯୋଉ ନିର୍ବାଚନୀ ଦୌଡ଼, ଭୋଟ ଦୌଡ଼ରେ ପଛରେ ପଡ଼ିଯିବେ।
ନାଇଁ, ଆପଣ ଯାହା କହୁଛନ୍ତି ନିଶ୍ଚିନ୍ତ, କାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଦେଖାଯିବ ସିଏ ଏକଥା ତାଙ୍କର ମିଛ ତଥ୍ୟ ସେ ଦେଉଛନ୍ତି। କାରଣ ଦେଉଛନ୍ତି ଯାହା କହୁଥିଲେ ପ୍ରଦୀପ ବାବୁ ଯେ ଆପଣ ବି ଆଲୋଚନା ପ୍ରସଙ୍ଗରେ କରୁଥିଲେ, ଏ ଯେଉଁ ତଥ୍ୟ ଯାହା ଏଠି ଲୁଚା ଯାଉଛି ସେଟାକୁ ସିଏ ତାଙ୍କର ଆଗାମୀ ତଥ୍ୟ ସହିତ ଇନକ୍ଲୁଡ କରିଦେବେ, ଯାହାଫଳରେ ଗୋଟେ ବହୁତ ଗ୍ରୋଥ ହେବ ଏବଂ ଲୋକଙ୍କୁ ଦେଖେଇବେ ଯେ।
ଆଉ କଂଗ୍ରେସ ଟାଇମରେ ବି ସେୟା କରିଥିଲେ, ଚାରର ପ୍ରୋଗ୍ରେସ ନିଜ ଆଡ଼କୁ ଆଣି ଦେଇଥିଲେ। ସେଇଟା ପୁରୁଣା ତାଙ୍କର ଅଭ୍ୟାସ, ଚାରର ପ୍ରୋଗ୍ରେସ ନିଜ କହିଦେଇଥିଲେ।
କୁହନ୍ତୁ।
ତେଣୁ ସେଇ ଯେଉଁ ଜିନିଷଟାକୁ ଏ ବର୍ତ୍ତମାନ କରିବେ, ତେଣୁ ୟାକୁ ଗୋଟିଏ ସେ ନିଶ୍ଚିତ ଭାବରେ ଗୋଟେ ନିର୍ବାଚନ ମୁଦ୍ଦା କରି ସେ ଆଗକୁ ବଢ଼ିବେ।
ହଁ,
କାରଣ ପ୍ରଥମ କଥା ହେଲା ଆମେ ଆସିଲୁ, ସଫଳତା ହାର ଆମର ଏଇଆ ହେଲା।
ଏଇଆ ହେଲା
ଦ୍ୱିତୀୟ କଥା, ଗୋଟିଏ ବର୍ଷ ପରେ ପୁଣି ଆମେ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସୁଛି। ତେଣୁ ଇଏ ଗୋଟେ ନିର୍ବାଚନ ଯେହେତୁ ଆମର ଗୋଟେ ନିୟମିତ ପ୍ରକ୍ରିୟା, ସେ ଲୋକଙ୍କ ଭିତରେ ଏଇଗୁଡ଼ାକୁ ପ୍ରଚାର କରିବାର ତାଙ୍କର ଯୋଜନା ରହିଛି। ତେଣୁ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ ଏବଂ ଏକଥା ବୁଝେଇବୁ। ଏବଂ ଆପଣଙ୍କୁ ଖାଲି ଗୋଟିଏ କଥା ଏଠି କହିବା ପାଇଁ ଚାହେଁ, ବିଜେପି ଦଳ ଶେଷ 10 ବର୍ଷରେ କେନ୍ଦ୍ରରେ ଯାହା କରିଛି ଏଠି ମଧ୍ୟ ଏମାନେ ସେଇ ପଲିସି କରିବା ପାଇଁ ଯାଉଛନ୍ତି। କାରଣ ଦୁଇଟି କଥା ସେମାନେ ମୁଖ୍ୟତଃ ଗୁରୁତ୍ୱ ଦିଅନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ ଦିଅନ୍ତି, ତାଙ୍କ ଦଳ ସଭାପତି ସମସ୍ତେ ଦିଅନ୍ତି। ଏ ଦୁଇଟି କଥା ହେଉଛି କ'ଣ ନା, ପ୍ରଥମ ହେଉଛି ତଥ୍ୟକୁ ଲୁଚେଇବା ଏବଂ ତାଙ୍କ ଅନୁସାରେ, ଅର୍ଥାତ୍ ଏଠି ଅର୍ଥନୈତିକ ସର୍ଭେ ରିପୋର୍ଟ ନୁହେଁ, ଏଟା ବିଜେପି ସର୍ଭେ ରିପୋର୍ଟ ବୋଲି ସେ ପ୍ରକାଶ କରିବେ ଏବଂ ତାଙ୍କୁ ସୁହାଇଲା ଭଳିଆ ସର୍ଭେ ରିପୋର୍ଟ ସେ ପ୍ରକାଶ କରନ୍ତି।
ନୁହଁ।
ଏକ ଦ୍ୱିତୀୟ କଥା, ଇଏ ଖାଲି ଓଡ଼ିଶାରେ ହେଇନି, ଆପଣ ଯଦି ଇତିହାସକୁ ଦେଖିବେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେମାନଙ୍କର ମହାରାଷ୍ଟ୍ର ବି କରିଛନ୍ତି, ଯେତେବେଳେ ସେଠି ଫାର୍ମର ସୁଇସାଇଡ୍ ହେଉଥିଲା ଏବଂ ଅଭାବୀ ବିକ୍ରି ହେଉଥିଲା ଆଖୁର, ଏବଂ ଅନ୍ୟ ରାଜ୍ୟମାନଙ୍କରେ କରିଛନ୍ତି। ଦ୍ୱିତୀୟ କଥା ଯେ ସବୁଠାରୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ନାମ ପରିବର୍ତ୍ତନ କରିବା। ଏ କଥାଟା ମୁଁ ଏଇଥିପାଇଁ କହୁଛି ଯେ ନାମ ପରିବର୍ତ୍ତନ କରିବାରେ ଇଏ ହେଉଛନ୍ତି ମାହିର।
ଆଜି ସବୁ ହେଇଛି,
ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ଆମେ ଦେଖିଛେ ସେ ଘଟଣା ଘଟୁଛି ବର୍ତ୍ତମାନ ଓଡ଼ିଶାରେ, ଯେଉଁ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନା କଲେ, କେବଳ କିଛି ନାହିଁ, କେବଳ ନାଁ, କେବଳ ପରିବର୍ତ୍ତନ, ଖାଲି ନାଁ ପରିବର୍ତ୍ତନ, ନା ଗୋଟା କପି ପେଷ୍ଟ କରି କେମିତି ତାକୁ ଛିଣ୍ଡେଇକି ଆଣିକି ଏଥିରେ ଖାଲି ଯୋଡ଼ିଛନ୍ତି କପି ପେଷ୍ଟ।
ସବୁ ନାଁ ଚେଞ୍ଜ ହେଇଗଲା, ସବୁ ନାଁ ଚେଞ୍ଜ।
ମୁଁ କାହିଁ କହୁଛି,
ଓକେ, ଡକ୍ଟର ପ୍ରଦୀପ ପଣ୍ଡା, ଆପଣ ଶେଷ
ହଁ,
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ମୁଁ ଖାଲି।
ପ୍ରତିକ୍ରିୟା ନେବି, ଶେଷ ପ୍ରତିକ୍ରିୟା।
ଦେଖନ୍ତୁ, ଆମେ ବଜେଟ୍ ଏଇ ବର୍ଷର 2 ବର୍ଷର ଆମେ କେନ୍ଦ୍ର ବଜେଟ୍ ଦେଖିଲୁ, ରାଜ୍ୟ ବଜେଟ୍ ଦେଖିଲୁ। ଯୋଉ କହୁଥିଲେ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ମାନେ ଡବଲ ଧୋକା। କେନ୍ଦ୍ରରେ ବି ଧୋକା ପାଇବୁ, ରାଜ୍ୟରେ ବି ଧୋକା ପାଇବୁ। ଡବଲ ଇଞ୍ଜିନ ସରକାର ବା ସେଇଠି ବି ଧୋକା ଦେବେ, ଏଇଠି ବି ଧୋକା ଦେବେ। ଆପଣ କହିଲେ 3 ଲକ୍ଷ କୋଟି ବଜେଟ୍ ଆଣିବେ, ଆଣିଛନ୍ତି 2 ଲକ୍ଷ 65। କାହାକୁ ବୋକା ବନଉଛନ୍ତି ଆପଣ? ଯେତିକି ସ୍କିମ୍ ଅଛି, ନୂଆ ସ୍କିମ୍ କିଛି ଆଣିନାହାନ୍ତି। ସବୁ ଯୋଉ ଭଲ ସ୍କିମ୍ ଥିଲା ସବୁ ତାର ବଜେଟ୍ ଆଣିକି 1000 କୋଟି କରିଦେଇଛନ୍ତି। ଆପଣ ବେସ୍ ସ୍କିମ୍ ଆଣିକି 1000 କୋଟି କରିଦେବେ, କେତେ ଜଣଙ୍କୁ ଦେବେ? ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ 60,000 କୋଟି ଦରକାର, 10,000 କୋଟି ଦେଇଛନ୍ତି, କେତେ ଜଣଙ୍କୁ ଦେଇଦେବେ? ଆମର 3500 ଯଦି ଭତ୍ତା ଦରକାର, ତା ପାଇଁ 10,000 ଦରକାର, 4000 କୋଟିରେ କେତେ ଜଣଙ୍କୁ ଭତ୍ତା ଦେଇଦେବେ?
ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ।
ଆଉ 3100 MSP ପାଇଁ ବି ଅଧିକ ଆଲୋକେସନ ଦରକାର। CM କିଷାନ ଆମର କାଳିଆରେ 8000 ଆଲୋକେସନ ରହୁଥିଲା, CM କିଷାନ 1500 କୋଟି କରିଛନ୍ତି। ସବୁ ଯୋଜନାରେ ଆପଣ ମେଟ୍ରୋ ରେଲ 6000 କୋଟି ଟଙ୍କା ହେଇଥିଲା, 1000 କୋଟିରେ ଆପଣ ମେଟ୍ରୋ ରେଲ କରିଦେବେ ଭୁବନେଶ୍ୱରରେ, କାହାକୁ ବୋକା ବନାଉଛନ୍ତି? ମିଶନ ଶକ୍ତି ବଜେଟ୍ 2000 କୋଟି କୋଉଠି ଅଧିକ ଥିଲା, 1000 କୋଟିରେ କରିଦେଇଥିଲେ। ସବୁର ସ୍କିମ୍ର ନାଁ ବର୍ତ୍ତନ କରିକି ତା ବଜେଟ୍ କମେଇଛନ୍ତି, କାରଣ ଆମର ବଜେଟ୍ ସାଇଜ୍।
ତାହେଲେ କୋଉଠି
ଆଉ ଗୋଟେ ବଡ଼ କଥା, 55,000 କୋଟି ଟଙ୍କା ଡେଟ୍ କରିଛନ୍ତି। ଇଏ ଋଣ ଭାର ବଢ଼େଇ ଚାଲିବେ। ନୂଆ ସେମାନଙ୍କର ସେଣ୍ଟରରେ କରିଥିଲେ ନା 55 ଲକ୍ଷରୁ 205 ଲକ୍ଷ କୋଟି। ଓଡ଼ିଶା ବର୍ତ୍ତମାନ ଆପଣ ଦେଖିବେ ସବୁଠୁ ଡେଟ୍ରେ ହାଇଏଷ୍ଟ ହବ, ଯୋଉଟା ଲୋଏଷ୍ଟ ଥିଲା।
ଯେତେବେଳେ FRBM ରେ ଓଡ଼ିଶା ଭଲ ସ୍ଥିତିରେ ଥିଲା, ଯେତେବେଳେ ଆମେ ଦେଖୁଥିଲେ।
ହଁ, ସବୁଠୁ ହାଇଏଷ୍ଟ କରିବେ ବର୍ତ୍ତମାନ, ସେଇଟା ତାଙ୍କ ଆଚିଭମେଣ୍ଟ, ସେଇଟା ଆଚିଭମେଣ୍ଟ ତାଙ୍କର, ସବୁଠୁ ହାଇଏଷ୍ଟ ଡେଟ୍ କରାଇବେ
ଫିସ୍କାଲ ମ୍ୟାନେଜମେଣ୍ଟରେ ଏକ ନମ୍ବର ରାଜ୍ୟରେ ଥିଲା ଫିସ୍କାଲ ମ୍ୟାନେଜମେଣ୍ଟ।
ଓକେ, ଠିକ ଅଛି, କାର୍ଯ୍ୟକ୍ରମକୁ ସାରିବି।
ଆପଣ ଦେଖନ୍ତୁ।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ, ଡକ୍ଟର ପ୍ରଦୀପ ପଣ୍ଡା। ଆମେ ଯୋଉ ଚର୍ଚ୍ଚା କରୁଥିଲେ ଯେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ଯୋଉ ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି, କ'ଣ ଏଇଆ କି ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ଦଳ ଗୋଟେ ଭିନ୍ନ ଭାବରେ ସରକାରକୁ ଆସୁଛି, ସେତେବେଳେ ପୂର୍ବ ତଥ୍ୟକୁ ଯଦି ଦେଖାଯିବ, ସେ ତଥ୍ୟଟି କୋଉଠି ନା କୋଉଠି ଲୋକମାନଙ୍କୁ ଛୁଇଁବ କି ଯେ ପୂର୍ବ ସରକାରରେ କ'ଣ ଏତେ ସଫଳତା ପାଇଥିଲା? ଏବଂ ଯଦି ତାକୁ କମେଇକି ଦେଖାଯିବ ବା ତାର ଗୋଟିଏ ବର୍ଷ ପୂର୍ବକୁ ଦେଖାଯିବ, ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ବା ନୂଆ ସରକାର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଣିବେ, ସେତେବେଳେ ବହୁତ କିଛି ଗ୍ୟାପ୍ ଅଗ୍ରଗତି କରିଛନ୍ତି, ତାକୁ ଦେଖିବା ପାଇଁ ଚେଷ୍ଟା କରିବା। ଏହା ପଛର ଉଦ୍ଦେଶ୍ୟ କି? ଇଏ ଯାହା ବର୍ତ୍ତମାନ ସମୟରେ ରାଜନୈତିକ ପ୍ରତିକ୍ରିୟା ରହିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Admission opens for Diploma Engineering in Ganesh Institute of Engineering and Technology at Bhubaneswar. 100% placement with industrial visit. Well equipped laboratories and ultra modern library.
ଆସ ପିଲେ ଆମେ ଶିଖିବା ଭାଷା ସ୍ୱାଭିମାନର।